Hello and welcome to vidyarthisathi.com. ଆଜି ଆମେ ଅମ୍ଳ କ୍ଷାରକ ଲବଣ ଯେଉଁ ଚାପ୍ଟର ଅଛି, ସେକେଣ୍ଡ ଚାପ୍ଟର ତୁମର, ତା ବିଷୟରେ ପଢ଼ିବା। ଏଥିରେ ଆଜି ଆମେ ଅମ୍ଳ କ'ଣ, କ୍ଷାରକ କ'ଣ ଆଉ ଲବଣ କ'ଣ, ତା ସାଙ୍ଗରେ ସୂଚକମାନଙ୍କ ବିଷୟରେ ମଧ୍ୟ ଆଜି ପଢ଼ିବା। ତ ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ଅମ୍ଳ କ୍ଷାରକ ଲବଣ ତମେମାନେ ଆଗରୁ ଜାଣିଛ ଯେ ଯୌଗିକ କ'ଣ। କିଛିଟା ମୌଳିକ ରାସାୟନିକ ପ୍ରତିକ୍ରିୟା କରିକି ଅନେକ ପ୍ରକାର ଯୌଗିକ ସୃଷ୍ଟି କରନ୍ତି। ତ ଯୌଗିକ ଗୁଡ଼ିକ ପିଲାମାନେ, ପୃଥିବୀରେ ଯେତିକି ବି ଯୌଗିକ ଅଛି, ତ ପୃଥିବୀରେ କେତେଟା ଯୌଗିକ ଯଦି ଅଛି ତ ମୋତେ ପଚାରିବ, ତାହେଲେ ମୁଁ ତୁମକୁ ଆନ୍ସର କହିବି ଇନଫାନାଇଟ୍, ଅସଂଖ୍ୟ, ଗଣି ପାରିବାନି ପିଲାମାନେ, କି କେବେ ଗଣି ବି ହେବନି। ଆମ ପୃଥିବୀରେ କେତୋଟି ମୌଳିକ ଯଦି ଅଛି ପଚରା ହେବ, ତାହେଲେ 118ଟି ମୌଳିକ ଅଛି ଏବେ ପର୍ଯ୍ୟନ୍ତ। ବୈଜ୍ଞାନିକମାନେ ଆଉ ଯଦି ଆବିଷ୍କାର କରନ୍ତି ଭବିଷ୍ୟତରେ, ତାହେଲେ ଏହାର ନମ୍ବର ବଢ଼ି ବି ପାରେ। ଏବେ ପର୍ଯ୍ୟନ୍ତ ଯେଉଁ 118ଟି ମୌଳିକ ଅଛନ୍ତି, ସେମାନେ ପରସ୍ପର ମଧ୍ୟରେ ବନ୍ଧ ସୃଷ୍ଟି କରିକି ବା ରାସାୟନିକ ପ୍ରତିକ୍ରିୟା କରିକି ଯୌଗିକ ସୃଷ୍ଟି କରନ୍ତି। ତ ଯେତିକି ବି ଯୌଗିକ ଅଛନ୍ତି ପୃଥିବୀରେ ଗଣି ବି ହେବନି। ଆଉ ଯେତିକି ବି ଅଛନ୍ତି ସେମାନଙ୍କୁ ତିନିଟା କ୍ୟାଟେଗୋରୀରେ ମୁଖ୍ୟତଃ ଡିଭାଇଡ଼ କରାହେଉଛି ବା ତିନୋଟି ଭାଗରେ ବିଭକ୍ତ କରାହେଉଛି। ଗୋଟେ ହେଉଛି ଅମ୍ଳ, ଗୋଟେ ହେଉଛି କ୍ଷାରକ, ଆଉ ଗୋଟେ ହେଉଛି ଲବଣ। ତ ମନେ ରଖ, ଯଦି କିଏ କେବେ ପଚାରେ ଅମ୍ଳ କ୍ଷାରକ ଲବଣ କ'ଣ, ତାହେଲେ ପୃଥିବୀରେ ଥିବା ସମସ୍ତ ଯୌଗିକକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଅମ୍ଳ, କ୍ଷାରକ ଓ ଲବଣ। ପିଲାମାନେ, ଆମେ ଜାଣିବା ଏବେ ଗୋଟେ ଗୋଟେ କରିକି ଅମ୍ଳ କ'ଣ, କ୍ଷାରକ କ'ଣ, ଲବଣ କ'ଣ, ସେଗୁଡ଼ା କେମିତି ଜଣାପଡ଼ୁଛି ସେଗୁଡ଼ାକ ବି ଦେଖିବା। ଠିକ୍ ଅଛି। ତ ଦେଖ ପିଲାମାନେ, କ୍ଷାରକ ଗୁଡ଼ିକ ପାଟିକୁ କ୍ଷାରିଆ ଲାଗିଥାଏ। ଠିକ୍ ଅଛି। ଯଦି ତମେ ତାକୁ ଚାଖିବ ତାହେଲେ ସେଗୁଡ଼ା ସବୁ ଖାରିଆ ଲାଗିବ। ଠିକ୍ ଅଛି। ଏଗୁଡ଼ା ସବୁ କ'ଣ କରୁଛି ପିଲାମାନେ, ଏଇ ଯେଉଁ ଲାଲ ଲିଟମସ୍ ଅଛି, ଏ ଲାଲ ଲିଟମସ୍କୁ ଯଦି ଆ ଭିତରେ ବୁଡ଼େଇବା ତାହେଲେ ୟାକୁ ସେ କ'ଣ କରିବ, ବ୍ଲୁ କଲର୍ରେ କନଭର୍ଟ କରିଦେବ। ହେଲା, ତ ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ କନଭର୍ଟ କରେ ସେ। ହେଲା, ଆର ଗୁଣ ହେଉଛି ଏଇଟା ଗୋଟେ ଯେ ଲାଲ ଲିଟମସ୍କୁ ଲାଲ ଲିଟମସ୍ର ରଙ୍ଗ ସେ ବଦଳେଇକି ନୀଳ ଲିଟମସ୍ କରିଦିଏ। ମୁଁ ସେଥିପାଇଁ ତମକୁ ଏଇଟା ଗୋଟେ କୋଡ୍ ଦେଉଛି। ବେସ୍ ମାନେ ହେଉଛି କ୍ଷାରକ, ବେସ୍ କ୍ଷାରକ, ରେଡ୍କୁ, ରେଡ୍ ମାନେ ଆର୍ ଫର୍ ରେଡ୍, ରେଡ୍କୁ ବ୍ଲୁରେ କନଭର୍ଟ କରୁଛି। ଠିକ୍ ଅଛି। କ୍ଷାରକ BRB, base red blue, base ରେଡ୍କୁ ବ୍ଲୁରେ କନଭର୍ଟ କରୁଛି। ଠିକ୍ ଅଛି। I Hope କି ବୁଝିପାରିଥିବ ତୁମେ। କ୍ଷାରକ, ଆ ଭିତରେ କ୍ଷାରକ ଅଛି, ଏ କ୍ଷାରକ କ'ଣ କରିବ, ରେଡ୍ କଲର୍ ଲିଟମସ୍କୁ ବ୍ଲୁ କଲର୍ରେ କନଭର୍ଟ କରିଦେବ। ଠିକ୍ ଅଛି। ଦେଖ ଏଇଠି କେତେଟା କ୍ଷାରକର ଏଇଠି ଉଦାହରଣ ଦିଆହେଇଛି। ହେଲା, ଆଶା କରୁଛି ତୁମମାନଙ୍କୁ କ୍ଷାରକ କ'ଣ ବୁଝିଥିବ ଆଉ କ୍ଷାରକର ଗୁଣ ଗୁଡ଼ିକ ବିଷୟରେ ଜାଣିଥିବ। ସେ କେମିତି ଲାଲ ଲିଟମସ୍କୁ ରେଡ୍ରେ କନଭର୍ଟ, ବ୍ଲୁରେ କନଭର୍ଟ କରେ ସେଇଟା ବି ବୁଝିଥିବ, ରେଡ୍କୁ ବ୍ଲୁରେ କନଭର୍ଟ କରେ। ତା କୋଡ଼୍ଟା ବି ମନେ ରଖ, BRB। ପରୀକ୍ଷାରେ ବେଳେବେଳେ ପଚାରିଲେ ଏକ୍ଜାମ୍ରେ ମାନେ ଭୁଲ କ'ଣ କରନ୍ତି, ପଚାରେ ସେଥିରେ ଯେ କ୍ଷାରକ ବା ବେସ୍ ଲିଟମସ୍ର କଲର୍କୁ କେମିତି ପରିବର୍ତ୍ତନ କରେ, କେଉଁ କଲର୍ରୁ କେଉଁ କଲର୍କୁ ପରିବର୍ତ୍ତନ କରେ। ତ ସେଇଠି ଲେଖିଦିଅନ୍ତି ପିଲାମାନେ ବ୍ଲୁରୁ ରେଡ୍ ଲେଖିଦିଅନ୍ତି, ଅଧା ପିଲା ରେଡ୍ରୁ ବ୍ଲୁ ଲେଖିଦିଅନ୍ତି। ତ ଏଇଠି ଏମିତି କନଫ୍ୟୁଜନ୍ ହୁଏ ନା, ତ ସେଥିପାଇଁ ଏ କନଫ୍ୟୁଜନ୍କୁ ଦୂର କରିବା ପାଇଁ ମୁଁ ତୁମକୁ ଏଇଠି ଦେଇଛି ଗୋଟେ code BRB, base converts red to blue. ଠିକ୍ ଅଛି, ଆଶା କରୁଛି ତୁମମାନେ ବୁଝିଥିବ। ଏଇଠି ଦେଖ ପିଲାମାନେ, କେତେ ଗୁଡ଼ା ସବୁ ଏଇଠି କ୍ଷାରକ ଗୁଡ଼ିକର ନାଁ ମୁଁ ଦେଇଛି। କ୍ଷାରକ ଗୁଡ଼ିକର ଶେଷରେ ଦେଖୁଛ OH ଲାଗିଥାଉଛି। ଦେଖିବ ସବୁ ଯାକ ଯେତିକି ମାନେ ଅନେକ ଅଧିକାଂଶ ଜାଗାରେ ଯେତିକି କ୍ଷାରକ ଥାଏ ସବୁଥିରେ ଶେଷରେ OH ଲାଗିଥାଏ। କିନ୍ତୁ ଏଇଟା ଭାବି ନେବାଟା ଭୁଲ ଯେ ନା ସବୁ ଜାଗାରେ ସବୁ କ୍ଷାରକର ଲାଷ୍ଟ ଯେଉଁଟାର ବି ଲାଷ୍ଟରେ OH ଅଛି କିମ୍ବା ସବୁ କ୍ଷାରକର ଲାଷ୍ଟରେ OH ଅଛି ବୋଲିକି। ମନେ ରଖ, ଅଧିକାଂଶରେ ଥାଏ OH, ମୁଁ ସବୁଥିରେ ଅଛି ବୋଲିକି ତାର କିଛି କହୁନି। ଠିକ୍ ଅଛି। ତ ଏଇଟା ଯଦି ଭାବୁଛ ତାହେଲେ ଅଧିକାଂଶ ଜାଗାରେ OH ଟା କ୍ଷାରକ ବୋଲି ଭାବ, ମନେ ରଖ। ଦେଖ ପିଲାମାନେ, ଏଇ ଜାଗାରେ ଗ୍ରାଫିକ୍ସରେ ତୁମେମାନେ ଦେଖିପାରିବ, ଏଇ ଯେଉଁ ବ୍ଲୁ କଲର୍ ଲିଟମସ୍ ପେପରଟି ଆସିକି ଆମେ କ'ଣ କଲେ, ଏସିଡ଼୍ରେ ବୁଡ଼େଇଲେ। ଏସିଡ଼୍ ମାନେ ହେଉଛି ପିଲାମାନେ ଅମ୍ଳ। ଅମ୍ଳରେ ବ୍ଲୁ କଲର୍ ଲିଟମସ୍ ପେପରକୁ ବୁଡ଼େଇଲେ ଦେଖ ତାର କନଭର୍ଟ ହେଉଛି ରେଡ୍, ସେ ଧୀରେ ଧୀରେ କନଭର୍ଟ ହେଉଛି ରେଡ୍ କଲର୍କୁ କନଭର୍ଟ ହେଇଯାଉଛି, ରାଇଟ୍ ନା? ତ ମୁଁ ତୁମକୁ ସେଇଠି କହିଥିଲି ବ୍ଲୁ BRB କହିଥିଲି, BRBରେ କହିଥିଲି ବେସ୍ କନଭର୍ଟ ରେଡ୍କୁ ବ୍ଲୁ କହିଥିଲି, ରାଇଟ୍? ଏଥିରେ ଗୋଟେ କୋଡ଼୍ ଅଛି ABR, acid converts blue to red. ତାର ହେଉଛି କ୍ଷାରକ ରହୁଛି BRB ଆଉ ଅମ୍ଳ ରହୁଛି ABr। ଠିକ୍ ଅଛି।
ପିଲାମାନେ, କ୍ଷାରକ ପାଟିକୁ କ୍ଷାରିଆ ଲାଗୁଥିଲା ଟିକେ, ଏଥିରେ ଅମ୍ଳ ପାଟିକୁ କ'ଣ ଲାଗୁଛି ପିଲାମାନେ? ଖଟା ଲାଗେ। ହେଲା, ସବୁବେଳେ ଟ୍ରାଏ କରିବନି ଟେଷ୍ଟ କରିବା ପାଇଁ, ଅମ୍ଳ ବହୁତ ଖତରନାକ ବି ହେଇପାରେ, ଡେଞ୍ଜରିୟସ୍ ହେଇପାରେ। ଠିକ୍ ଅଛି। ତ ଯଦି ବି କେଉଁଟା ଯେଉଁ ଅମ୍ଳ ଗୁଡ଼ିକୁ ଟେଷ୍ଟ କରିବେ, ସେଗୁଡ଼ା ଯଦି ଟେଷ୍ଟ କରାଯାଏ, ତାହେଲେ ଯେମିତିକି ଲେମ୍ବୁର ରସ, ତାକୁ ଆମେ ଟେଷ୍ଟ କରିପାରିବା, ସେଥିରେ ବି ଅମ୍ଳ ଥାଏ। ଟମାଟୋ ରସ, ସେଥିରେ ବି ଅମ୍ଳ ଥାଏ। ତ ଏଇ ଯେଉଁ ରସ ଗୁଡ଼ାକ ଯେଉଁଗୁଡ଼ାକ ଆମେ ଟେଷ୍ଟ କରିପାରୁଛେ, ସେଗୁଡ଼ା ସବୁ ଟେଷ୍ଟ କଲେ ସେଗୁଡ଼ା ସବୁ ଖଟା ଲାଗେ। ଆଉ ତମେ ତ କହିଲି ଏଇଟା ନୀଳ ଲିଟମସ୍କୁ ବା ବ୍ଲୁ ଲିଟମସ୍କୁ ସେ ରେଡ଼୍ରେ କନଭର୍ଟ କରେ, ଲାଲରେ କନଭର୍ଟ କରେ। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖ, HCl, HNO3, CH CH3 COOH। ଦେଖ ପିଲାମାନେ, ଏଥିରେ ଲାଷ୍ଟରେ OH ଅଛି, ବାକି ଏଇଟା ହେଉଛି ଗୋଟେ ଅମ୍ଳ। ହେଲା, ତ ଅମ୍ଳ ଗୁଡ଼ିକର ଫାଷ୍ଟରେ ସବୁବେଳେ ଅଧିକାଂଶ ଜାଗାରେ ଫାଷ୍ଟରେ H ଲାଗିଥାଏ। ତମେ ଦେଖିପାରିବ ଏଇଠି H ଏଇଠି ଲାଗିଛି, କିନ୍ତୁ ଏଥିରେ ଫାଷ୍ଟରେ ଲାଗିନି। ହେଲା, ତ ମନେ ରଖ, ଲାଷ୍ଟରେ OH ଅଛି ବୋଲିକି ତାକୁ ପୁରା କ୍ଷାର କହିଦେବାଟା ଏଇଟା ଭୁଲ, ଫାଷ୍ଟରେ H ଅଛି ବୋଲିକି ତାକୁ ଅମ୍ଳ କହିବାଟା ଭୁଲ। ହେଲା, ଅଧିକାଂଶରେ ଥାଏ ବୋଲି ମୁଁ ସେଥିପାଇଁ କହୁଛି ତମକୁ। ଆଶା କରୁଛି କ'ଣ କ୍ଷାରକ ଜାଣିଥିବ, ଅମ୍ଳ କ'ଣ ଜାଣିଥିବ। ଏଇଠି ବି ତମେ ଦେଖ, ଏଇଠି ଅମ୍ଳ ଗୁଡ଼ିକ ଦେଇଛି। ମନେ ରଖ ପିଲାମାନେ, ଏଇ ଯେଉଁ ଅମ୍ଳ ଗୁଡ଼ିକର ସଂକେତ ଗୁଡ଼ାକ, ଯେଉଁ ଗୁଡ଼ାକ ଅମ୍ଳ ଗୁଡ଼ିକର ସଂକେତ ଗୁଡ଼ାକ ବା ଦେଖିଥିବ ତମେ, ଯେଉଁଠି ବି ଗୋଟେ ରାସାୟନିକ ପ୍ରତିକ୍ରିୟା ଲେଖା ହେଇଛି ବହିରେ, ତା ତଳେ ବ୍ରାକେଟରେ ସେଇଠି କ'ଣ କରାଯାଇଛି, ତା ନାଁ ଦିଆହେଇଛି। ଏକ୍ଜାମରେ ତମର ଅବଜେକ୍ଟିଭ କୋଶ୍ଚିନ୍ରେ କେମିତି ପଚାରିବ ପିଲାମାନେ? ଅବଜେକ୍ଟିଭ କୋଶ୍ଚିନ୍ ଯେଉଁ ପଚାରିବ, ସେଇଠି ତମକୁ ସେ ପଚାରିବ HCl, HCL ର ନାମ କ'ଣ କୁହ। ଠିକ୍ ଅଛି, ଏମିତି କହିପାରେ। ନହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏସିଡ୍ ବା ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଅମ୍ଳ ବା ଏସିଡ୍ ଯାହା ବି ପଚାରିପାରେ, ତାର ସଂକେତ ଲେଖ ବୋଲି କହିବ। ତ ସଂକେତ ଲେଖ ବୋଲି କହିଲେ HCl ଲେଖିବାକୁ ପଡ଼ିବ। ନାଇଟ୍ରିକ୍ ଅମ୍ଳ, ନାଇଟ୍ରିକ୍ ଏସିଡ୍, ତାର ସଂକେତ ଲେଖ ବୋଲି କହିବ, ତାହେଲେ ତମେ ଲେଖିବ ସେଠି HNO3। Sulphuric ଅମ୍ଳ, ତାର ସଂକେତ ଲେଖିବ ବୋଲି କହିବ, ସଂକେତ ଲେଖିଲେ ଲେଖିବ ସେଠି H2SO4। ପିଲାମାନେ, ଏଇଟା କ୍ୟାପିଟାଲ S। ଠିକ୍ ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ ଏକ୍ଜାମରେ, ମନେ ରଖ ପିଲାମାନେ। ଏଇଠି ଦେଖ, ଆଉ ଗୋଟେ ଆମେ ଜାଣିଲେ ଅମ୍ଳ କ'ଣ ଜାଣିଲେ, କ୍ଷାରକ କ'ଣ ଜାଣିଲେ, ଏବେ ଜାଣିବା ଲବଣ ବିଷୟରେ। ଲବଣ ପିଲାମାନେ, ଲବଣ ଯଦି ଟେଷ୍ଟ କରିବା, ଯେଉଁ ଯେଉଁ ଲବଣ ଟେଷ୍ଟ କରାଯାଏ, ପାଟିକୁ ଲୁଣିଆ ଲାଗେ, ଅମ୍ଳ ଲାଗେ ଖଟା, କ୍ଷାରକ ଲାଗେ ଖାରିଆ, ଲବଣ ଲାଗେ ଲୁଣିଆ। ଲବଣରେ NaCl, ZnSO4, CuCl2, ଏଗୁଡ଼ା ସବୁ ହେଉଛି ଲବଣର ପ୍ରତୀକ ଗୁଡ଼ିକ। ଠିକ୍ ଅଛି, ପ୍ରତୀକ ନୁହେଁ, ଲବଣର ଅନେକ ବିଭିନ୍ନ ପ୍ରକାର ଲବଣ ଗୁଡ଼ିକ, ସୋଡ଼ିୟମ କ୍ଲୋରାଇଡ୍, କପର କ୍ଲୋରାଇଡ୍, ହେଲା, ତ ଜିଙ୍କ ସଲଫେଟ୍, ଏଗୁଡ଼ା ସବୁ ଲବଣ ଗୁଡ଼ିକ। ଲବଣ କେମିତି ତିଆରି ହେଉଛି ପିଲାମାନେ? ଗୋଟେ ଏସିଡ୍କୁ, କେଉଁ ବି ଏସିଡ୍କୁ କେଉଁ ବି ବେସ୍ ବା କ୍ଷାରକ ସାଙ୍ଗରେ, ଅମ୍ଳ ସାଙ୍ଗରେ, ଏଇଟା ଅମ୍ଳ, ଏଇଟା କ୍ଷାରକ, ଇଂଲିଶରେ ଏସିଡ୍ ବେସ୍, ଅମ୍ଳକୁ କ୍ଷାରକରେ ମିଶାଇଲେ ଲବଣ ତିଆରି ହୁଏ। ମନେ ରଖ, ଲବଣ କେମିତି ତିଆରି ହେଉଛି ଯଦି ପଚରାଯାଏ, ତାହେଲେ ଲେଖିବ ସେଠି ଅମ୍ଳ ସାଙ୍ଗରେ କ୍ଷାରକ ମିଶିଲେ ଲବଣ ତିଆରି ହୋଇଥାଏ। ପିଲାମାନେ, ଏବେ ଦେଖିବା ଆମର ସୂଚକ ବିଷୟରେ। ସୂଚକ କ'ଣ? ମୁଁ ତୁମକୁ କହିଥିଲି ସୂଚକ କ'ଣ, ସୂଚକ ବିଷୟରେ ପଢ଼ିବା ବୋଲିକି। ସୂଚକ କ'ଣ ଜାଣ ପିଲାମାନେ? ସୂଚକ ହେଉଛି ଗୋଟେ ଜାଗାରେ ଗୋଟେ, ଏଇଟା ଗୋଟେ ବିକର, ଏଥିରେ ଅମ୍ଳ କି କ୍ଷାରକ କି କ'ଣ ଅଛି, ଗୋଟେ ଯୌଗିକ ଅଛି କି ଲବଣ ଅଛି, ମୁଁ ଜାଣିନି କ'ଣ ଅଛି ଭିତରେ। ଠିକ୍ ଅଛି, ଯଦି ମୋତେ ଜାଣିବାର ଅଛି ତାହେଲେ ମୁଁ କ'ଣ କରିବି? ସୂଚକର ବ୍ୟବହାର କରିବି। ସୂଚକ କ'ଣ କରିବ ପିଲାମାନେ? ଆମକୁ ସୂଚନା ଦେବ, ସୂଚନା ଦେବ ଯେ ଏ ଭିତରେ ଅମ୍ଳ ଅଛି କି କ୍ଷାରକ ଅଛି କି ଲବଣ ଅଛି କି କ'ଣ ଏମିତି। ଠିକ୍ ଅଛି ପିଲାମାନେ, ଯେ ମୁଖ୍ୟତଃ ସୂଚକ ଆମକୁ ଅମ୍ଳ ଆଉ କ୍ଷାରକ ବିଷୟରେ ସୂଚନା ଦେଇଥାଏ। ଲବଣ ମଧ୍ୟ ଅମ୍ଳୀୟ ହୋଇଥାଏ ନହେଲେ କ୍ଷାରୀୟ ହୋଇଥାଏ, ତା ବିଷୟରେ ଆମେ ପରେ ପଢ଼ିବା। ଲବଣକୁ ଯେତେବେଳେ ପୁରା ଭଲସେ ଡେସ୍କ୍ରାଇବ୍ କରି ପଢ଼ିବା, ସେଇଠି ପଢ଼ିବା ଆମେ ଅମ୍ଳୀୟ କ୍ଷାରୀୟ ବିଷୟରେ। ଏବେ ଆମେ ସୂଚକ ବିଷୟରେ ଭଲସେ ଦେଖିବା। ସୂଚକଟା ସେ ଆମକୁ କୌଣସି ବି ପଦାର୍ଥ ଅମ୍ଳୀୟ କିମ୍ବା କ୍ଷାରୀୟ ତା ବିଷୟରେ ସୂଚନା ଦେଇଥାଉଛି। ଲିଟମସ୍ ଦ୍ରବଣ ପିଲାମାନେ, ଲିଟମସ୍ ବୋଲି ତମେ ତ ଆଗରୁ ପଢ଼ିଥିବ, ଲିଟମସ୍ ପେପର ପଢ଼ୁଥିଲ, ଏବେ ପଢ଼ ଲିଟମସ୍ ଦ୍ରବଣ। ଆକ୍ଚୁଆଲି ପିଲାମାନେ, ଏ ଯେଉଁ ଲିଟମସ୍ ଜିନିଷଟା ନା, ଏ ଲିଟମସ୍ ଜିନିଷଟା ଏଇ ଟାଇପ୍ର ଗଛରେ, ଏଇ ଯେଉଁ ଦେଖୁଛ ଏଇଟା ଗଛରେ ଦେଖୁଛ ଛତୁ ଟାଇପ୍ର ହେଇଯାଇଛି, ଦେଖୁଛ ଫିମ୍ପି ଟାଇପ୍ର ହୁଏ ନା, ହେଲା। ତ ଏଇଟା ଏଇ ଟାଇପ୍ର ଶୈବାଳ, ଏଇଟାକୁ କହୁଛି ପିଲାମାନେ ଶୈବାଳ। ଏଇ ଶୈବାଳରୁ ତିଆରି ହୋଇଥାଏ। ଶୈବାଳଟା ଶୁଖିଲା ପରେ ସେଇଥିରୁ ତିଆରି ହେଉଛି। ଏଇଟା ହେଉଛି ଗୋଟେ ଥାଲୋଫାଇଟା ଶ୍ରେଣୀର ଶୈବାଳ। ଠିକ୍ ଅଛି, ଲିଟମସ୍ ହେଉଛି ଗୋଟେ ଥାଲୋଫାଇଟା ଶ୍ରେଣୀର ଶୈବାଳ। ଏଇ ଯେଉଁ ଶୈବାଳଟା, ଏଇ ଶୈବାଳଟାକୁ ଗୁଣ୍ଡ କରିକି ତାର ଦ୍ରବଣ ବାହାର କରାହେଉଛି, ହେଲା, ସେଇଟା ହେଉଛି ତମର ଲିଟମସ୍ ଦ୍ରବଣ। ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ଦ୍ରବଣ ରଞ୍ଜକ। ତା ଅର୍ଥ ହେଉଛି ପିଲାମାନେ, ଆ କଲର୍ଟା ହେଉଛି ପର୍ପଲ୍। ପର୍ପଲ୍ କଲର୍ ତ ତମେ ଜାଣିଥିବ, ହେଲା, ନୀଳ ଲୋହିତ ସେଇଟାକୁ କୁହାହେଉଛି ପର୍ପଲ୍ କଲର୍। ଠିକ୍ ଅଛି, ଏଇ ଯେଉଁ ପର୍ପଲ୍ କଲର୍ ଏଇଟା କ'ଣ ପିଲାମାନେ ନା, ଏଇ ଯେଉଁ ଥାଲୋଫାଇଟା ଶୈବାଳଟା ତମେ ଯେଉଁଟା ଥାଲୋଫାଇଟା ଶ୍ରେଣୀର ଏଇ ଯେଉଁ ଶୈବାଳଟା ଗଛର ଯେଉଁ ତମେ ଦେଖୁଛ ଗଛର ଉପରେ ଶିଉଳି ଟାଇପ୍ର ହେଇଥାଉଛି, ଶୁଖିଗଲା ପରେ ଏଇ ଟାଇପ୍ର ଶୈବାଳ ହେଇଯାଉଛି। ଏଇଟା ହେଉଛି ଗୋଟେ ଲିଟମସ୍ ଶୈବାଳଟା। ଠିକ୍ ଅଛି, ଏ ଲିଟମସ୍ ଶୈବାଳରୁ ଏଥିରୁ ନିଷ୍କାସନ କରାହେଉଛି, ମାନେ ସେଥିରୁ ଗୁଣ୍ଡ କରିକି ବାହାର କରା, ଯେମିତି ବାହାର କରା ତାର ପ୍ରଣାଳୀ ଅଛି, ସେଥିରେ ବାହାର କରାହେଉଛି। ତ ଏଇ ଯେଉଁ ଲିଟମସ୍କୁ ସେଇଟାକୁ ପିଲାମାନେ ସେଇ ଦ୍ରବଣଟାକୁ ଆର ଯେଉଁ ଲିକ୍ୱିଡ଼ଟା ବାହାରୁଛି, ଠିକ୍ ଅଛି, ଆକୁ ପେଶିଲା ପରେ କି ଯାହା ବି ତାର ପ୍ରୋସେସ୍ କରିକି ଯେଉଁ ଲିକ୍ୱିଡ଼ଟା ବାହାରୁଛି, ସେ ଲିକ୍ୱିଡ଼ଟାକୁ କାଗଜରେ ବୁଡ଼େଇକି ରଖିଲେ ଲିଟମସ୍ କାଗଜ ହୋଇଥାଏ। ଠିକ୍ ଅଛି, ଦେଖ ଏଇଠି ଅଛି ସେ ଲିଟମସ୍ର ଲିକ୍ୱିଡ଼ଟା, ଦେଖିପାରୁଛ ଏଇଠି ଲିକ୍ୱିଡ଼ଟା ଅଛି। ଏଇ ଯେଉଁ ଲିକ୍ୱିଡ଼ ଅଛି, ଏ ଲିକ୍ୱିଡ଼ଟାକୁ ଯଦି କାଗଜରେ ବୁଡ଼େଇକି ରଖାଯାଇଥାଏ, ତାହେଲେ ସେଇଟା ଲିଟମସ୍ କାଗଜ ହେଇଯାଇଥାଏ। ଠିକ୍ ଅଛି, ଏଥିରୁ ମୁଁ କ'ଣ କରିବି ପିଲାମାନେ, ଟୋପାଏ ଲିକ୍ୱିଡ଼ କ'ଣ କରିବି, ଲିଟମସ୍ ଏସିଡ଼୍ରେ ପକେଇବି। ଲିଟମସ୍ ଯେଉଁ ଅଛି ସେଥିରେ ଟୋପାଏ ଏସିଡ଼୍ରେ ପକେଇ ଟୋପାଏ, ଏଠି ଆଲକାଲି ଅର୍ଥ ହେଉଛି ବେସ୍ ଯାହା ଆଲକାଲି ତାହା। ବେସ୍ ମାନେ ହେଉଛି କ୍ଷାରକ, ଆଲକାଲି ମାନେ ହେଉଛି ମଧ୍ୟ କ୍ଷାରକ। ଏ ଯେଉଁ ଆଲକାଲିଟା ପିଲାମାନେ, ଆର ଶବ୍ଦର ବ୍ୟବହାର ଟିକେ ଅଲଗା ପ୍ରକାର ହୁଏ, କିନ୍ତୁ କ୍ଷାରକ ପାଇଁ ହିଁ ବ୍ୟବହାର ହୁଏ, କ୍ଷାରକ ହିଁ ଆଲକାଲି। ଠିକ୍ ଅଛି, ମନେ ରଖ, ଯଦି କେଉଁ ଜାଗାରେ ବେସ୍ ବଦଳରେ ବା କ୍ଷାରକ ବଦଳରେ ଆଲକାଲି ଲେଖା ହେଇଛି, ତାହେଲେ ବୁଝି ନେବ ଯେ ଏଇଟା ହେଉଛି ଗୋଟେ କ୍ଷାରକ ବୋଲିକି। ତ ଲିଟମସ୍ର ଦ୍ରବଣକୁ ଯଦି ମୁଁ ଏସିଡ଼୍ରେ ପକାଉଛି, ଏସିଡ଼୍ରେ ପକାଇଲେ ପିଲାମାନେ ତମେ ଏଇଠି କୋଡ଼୍ କହିଥିଲି ABR, ଠିକ୍ ଅଛି, ଏସିଡ୍ ମ୍ୟାକ୍ସ ବ୍ଲୁ ରେଡ୍ ହେଲା। ତ ପିଲାମାନେ ଏଇ ଯେଉଁ ପର୍ପଲ୍ କଲର୍ ଥିଲା, ଏ ପର୍ପଲ୍ କଲର୍ଟା ଏଥିରେ ପକାଇଲା ପରେ କେଉଁ କଲର୍ରେ କନଭର୍ଟ ହେଇଯିବ, ସେ ରେଡ୍ କଲର୍ରେ କନଭର୍ଟ ହେଇଯିବ। ଠିକ୍ ଅଛି, ତାପରେ ପିଲାମାନେ ଯଦି ମୁଁ ଏଥିରୁ ଟୋପାଟ ନେଇକି ଏଥିରେ କ୍ଷାରକରେ ପକାଇବି, ତାହେଲେ ମୁଁ ଏଠି ତମକୁ କୋଡ଼୍ କହିଥିଲି BRB, base makes red blue. Base ମାନେ କ୍ଷାରକ, ରେଡ୍କୁ ବ୍ଲୁରେ କନଭର୍ଟ କରିବ, ତ ବ୍ଲୁ କଲର୍ ହେଇଯାଉଛି। ଲାଷ୍ଟ ଏଣ୍ଡ ରେଜଲ୍ଟ କ'ଣ ଦେଖ ହେଲା। ତ ଏଇଟା ଯେଉଁ କଲର୍ ଥାଉ ଥାଉ, ରେଡ୍ କଲର୍ ଥାଉ, ବ୍ଲୁ କଲର୍ ଥାଉ, ଯେଉଁ କଲର୍ ଥାଉ, ଏଇଟା କ'ଣ ପର୍ପଲ୍ କଲର୍ ଅଛି, ପର୍ପଲ୍ କଲର୍ ଥିଲେ ବି ତାକୁ ଲାଷ୍ଟ ଏଣ୍ଡ ରେଜଲ୍ଟ ହେଉଛି ସେ ବ୍ଲୁ କଲର୍ରେ ତାକୁ କନଭର୍ଟ କରିଦେବ, ତ ବ୍ଲୁ କଲର୍ରେ କନଭର୍ଟ କରିବ। ଠିକ୍ ଅଛି ପିଲାମାନେ, ତ ମନେ ରଖ ନର୍ମାଲି ଯେଉଁ ଲିକ୍ୱିଡ଼ ଗୁଡ଼ାକୁ ଏସିଡ଼୍ରେ ଲାଷ୍ଟରେ କେଉଁଥିରେ କନଭର୍ଟ ହୁଏ, ରେଡ୍ କଲର୍ରେ କନଭର୍ଟ ହୁଏ। ଲିଟମସ୍ ପେପର ଲିଟମସ୍ର ଲିକ୍ୱିଡ଼ ଆଉ ଲିଟମସ୍ ଲିକ୍ୱିଡ଼ ବେସ୍ରେ ବା କ୍ଷାରକରେ ବ୍ଲୁ କଲର୍ରେ କନଭର୍ଟ ହୋଇଥାଏ। ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ଏବେ ଦେଖିବା ପିଲାମାନେ ପ୍ରାକୃତିକ ସୂଚକ ବିଷୟରେ। ପ୍ରାକୃତିକ ସୂଚକ ମୁଁ ତମକୁ ତ ଏଇଠି ଅଲରେଡ଼ି ଏଇ ଯେଉଁ ଲିଟମସ୍ଟା କହିଲି, ଇଏ ବି ଗୋଟେ ପ୍ରାକୃତିକ ସୂଚକ ପିଲାମାନେ। ପ୍ରକୃତିରୁ ହିଁ ମିଳୁଛି ନା ଆମକୁ, ଏଇଟା ପ୍ରକୃତିରୁ ମିଳୁଛି, ଏଥିରେ ଆମେ ସୂଚନା ପାଉଛେ କ୍ଷାରକ ଆଉ ଅମ୍ଳ ବିଷୟରେ, ସେଥିପାଇଁ ଲିଟମସ୍କୁ ମଧ୍ୟ ଗୋଟେ ପ୍ରାକୃତିକ ସୂଚକ ବୋଲି କୁହାଯାଏ। ପିଲାମାନେ ଏଇଠି ଆଉ ଗୋଟେ ପ୍ରାକୃତିକ ସୂଚକ ହେଉଛି ହଳଦୀ। ଘରେ ଯେଉଁ ହଳଦୀ ୟୁଜ୍ କରାଯାଉଛି ସେଇଟା ହେଉଛି ପ୍ରାକୃତିକ ସୂଚକ। ପିଲାମାନେ ତମେ ଦେଖିଥିବ କେବେ କେବେ ମାର୍କ କରିଥିବ, ବାଥରୁମରେ ଯଦି କେହି ହଳଦୀ ଲଗେଇକି ଗାଧେଇଥାଏ, ଗାଧେଇବା ପରବର୍ତ୍ତୀ ସମୟରେ ସାବୁନ ଲଗେଇକି ଗାଧାଏ ହେଲା, ତ ଗାଧେଇଲା ପରେ ତମେ ଦେଖିବ ସେ ଯେଉଁ ହଳଦୀ ଗୁଡ଼ାକ ହଳଦିଆ କଲର୍ ନ ହେଇକି ଏଇ ଟାଇପ୍ର କଲର୍ରେ କନଭର୍ଟ ହେଇଯାଇଥାଏ, ଭର୍ମାଲାଇନ୍। ଠିକ୍ ଅଛି, ମାନେ ସିନ୍ଦୁର କଲର୍ ହେଇଯାଇଥିବ ଟିକେ ଦେଖିବ ଯଦି। ଠିକ୍ ଅଛି, ତ ଟିକେ ରେଡ଼ିସ୍ ହେଇଯାଇଥିବ, ରଙ୍ଗ ରେଡ଼୍ କଲର୍ ହେଇଯାଇଥିବ ଅଥବା ସିନ୍ଦୁର କଲର୍ ଟାଇପ୍ର ହେଇଯାଇଥିବ, ଏତେ ରେଡ଼୍ ବି ନହେଲେ ବି ହେଲା। ତ କ'ଣ ହେଉଛି ପିଲାମାନେ ନା ନର୍ମାଲି ସିଏ କ'ଣ ଥାଉଛି, ୟେଲୋ କଲର୍ ଥାଉଛି। ନର୍ମାଲି ହଳଦୀ ୟେଲୋ କଲର୍ ଥାଉଛି, ମୁଁ ତ ଏଥିରେ କହିବା ଦରକାର ନାହିଁ, ହଳଦିଆ କଲର୍ ଥାଉଛି ହେଲା। ଯଦି ସିଏ ନର୍ମାଲ ରହୁଛି, ଯଦି କେଉଁଥିରେ ଏସିଡ଼୍ରେ ମିଶୁନି, ଏସିଡ଼୍ ମାନେ ଅମ୍ଳରେ ମିଶୁନି କି କିଛି ମିଶୁନି, ନର୍ମାଲି ଅଛି, ନର୍ମାଲ ହଳଦିଆ କଲର୍ ଅଛି, ଅମ୍ଳରେ ଯଦି ମିଶିଲା ବୋଲେ ବି ହଳଦୀ, ତାହେଲେ ଯଦି ତାପରେ ହଳଦୀ ଏଇଠି ଅଛି, ହଳଦୀ ଉପରେ ମୁଁ କ'ଣ କରେ ଲେମ୍ବୁ ଚିପୁଡ଼ିବି, ଲେମ୍ବୁର ରସରେ ପିଲାମାନେ ଅମ୍ଳ ଥାଏ, ଚିପୁଡ଼ିଲା ପରେ ବି ତାର କଲର୍ କିଛି ଚେଞ୍ଜେସ୍ ହେଉନି। ଠିକ୍ ଅଛି, କିନ୍ତୁ ଯଦି ମୁଁ କ'ଣ କରିବି ନା ତାକୁ ଯଦି ଏଇ ଯେଉଁ ହଳଦୀରେ ଯଦି ମୁଁ କ୍ୟାଲସିୟମ୍ ଅକ୍ସାଇଡ଼୍ ବା କୌଣସି ବି କ୍ଷାରକ ପକେଇବି, ଠିକ୍ ଅଛି, ଅଦରୱାଇଜ୍ ସାବୁନ ବି ଫେଣ ହେଇ ପଡ଼ିଲା, ତାହେଲେ ତାର ସେଟା ହେଉଛି କ୍ଷାରକଟା, ତ ସେଇଠି କ'ଣ ହେବ ପିଲାମାନେ, ସେଟା ତାକୁ ଚେଞ୍ଜେସ୍ ତା କଲର୍ରେ ଚେଞ୍ଜେସ୍ କରିବ, ତାକୁ ବ୍ରାଇଟ୍ ରେଡ଼୍ ଦେବ। ବ୍ରାଇଟ୍ ରେଡ଼୍ ମାନେ ଅଧିକା ଲୋହିତ ରଙ୍ଗ, ଠିକ୍ ଅଛି, ଲୋହିତ ଲାଲ ରଙ୍ଗ ଦେବ। ଠିକ୍ ଅଛି, ତ ଏଇ ଯେଉଁ ଲାଲ ରଙ୍ଗ ଆସୁଛି, ଲୋହିତ ଲାଲ ରଙ୍ଗ ଆସୁଛି, ଏଇଟା ହେଉଛି ପିଲାମାନେ ତମର ହଳଦୀର କ୍ଷାରକ ସହିତ ପ୍ରତିକ୍ରିୟା ହେଲେ ସେ କ'ଣ କରୁଛି, ତାର କଲର୍ରେ ଚେଞ୍ଜେସ୍ କରୁଛି। ଅମ୍ଳ ସାଙ୍ଗରେ ଅମ୍ଳର ସେ ସୂଚନା ଦେଇପାରୁନି, ଅମ୍ଳ ଅଛି କି ନ୍ୟୁଟ୍ରାଲ୍ ଅଛି, ନ୍ୟୁଟ୍ରାଲ୍ ମାନେ ନା ଅମ୍ଳୀୟ ନା କ୍ଷାରୀୟ, ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ଅମ୍ଳ ସାଙ୍ଗରେ ମିଶିଲେ ବି ସେ ସୂଚନା ଦେଇପାରୁନି ଅମ୍ଳୀୟ କି ଏଇଟା କ'ଣ ବୋଲିକି, କିନ୍ତୁ କ୍ଷାରକ ସାଙ୍ଗରେ ମିଶିଲେ ହଳଦୀ ଆମକୁ ସୂଚନା ଦେଉଛି ଏଇଟା କ୍ଷାରୀୟ ବୋଲିକି, ତା ରଙ୍ଗ ପରିବର୍ତ୍ତନ କରିକି। ତ ଏମିତି ଆମ ହଳଦୀ ଗୋଟେ ଆମେ କ'ଣ କଲେ ପ୍ରକୃତିରୁ ଉପଲବ୍ଧ, ଆଉ ଇଏ ଆମକୁ ସୂଚକ ଭାବରେ ଆମେ ଆକୁ ବ୍ୟବହାର କରିପାରିବା କ୍ଷାର ଅଛି କି ନାହିଁ ଜାଣିବା ପାଇଁ। ଠିକ୍ ଅଛି, ଆଶା କରୁଛି ତମମାନେ ବୁଝିଥିବ। ପିଲାମାନେ ଏଇଠି ତମର ଏଇଠି ଯେଉଁ ପୁରା ଏଇ ଯେଉଁ ବକ୍ସଟା ଦେଇଛି, ଏଇ ବକ୍ସରେ ମୁଁ ତମକୁ କେତେ ଗୁଡ଼ାକ ସବୁ ଦେଇଛି ହେଲା। ଏଇଟା ଦେଖ, ଏଇଟା ଗୋଟେ ଏସିଡ଼ଟା, ଏଇଟା ଗୋଟେ ଏସିଡ଼, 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 ଏସିଡ଼ ମାନେ ହେଉଛି ଅମ୍ଳୀୟ ହେଲା। ଆଉ ହାଇଡ୍ରୋକ୍ସାଇଡ଼ ଏଇଟା ସବୁ କ୍ଷାରୀୟ ଗୁଡ଼ାକ। ଏଠି ଅଛି ଲାଇମ୍ ୱାଟର, ତ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଲାଇମ୍ ୱାଟର ଅଛି, ଲାଇମ୍ ୱାଟରରେ ପିଲାମାନେ ଏ ବି ହେଉଛି ଚୂନ ପାଣି। ଚୂନ ପାଣିଟା ହେଉଛି ଗୋଟେ କ୍ଷାରୀୟ ପଦାର୍ଥ। ଏଇଟା ପିଲାମାନେ ଏଇଠି ଟର୍ମରିକ ବା ଏଇ ଯେଉଁ ଟର୍ମରିକ ମାନେ ହଳଦୀ, ହଳଦୀର କଲର୍ କେମିତି ଚେଞ୍ଜ ହେଉଛି? ଅମ୍ଳୀୟରେ କିଛି ଚେଞ୍ଜ ହେବନି। ତ ମୁଁ କହିଥିଲି ଚାରିଟା ଏସିଡ୍ ଯେଉଁଟା ଅମ୍ଳ ଗୁଡ଼ାକ, ଅମ୍ଳ ଗୁଡ଼ାକରେ କିଛି ଚେଞ୍ଜ ହୁଏନି, କ୍ଷାର ଗୁଡ଼ାକରେ ସେ ରେଡ୍ କଲର୍ରେ କନଭର୍ଟ ହେଇଯାଏ। ସେମିତି ପିଲାମାନେ ଚାଇନା ରୋଜ୍, ଚାଇନା ରୋଜ୍ ମାନେ ହେଉଛି ମନ୍ଦାର। ମନ୍ଦାର ପିଲାମାନେ ମନେ ରଖ, ଏଇଟା ମନ୍ଦାର। ଚାଇନା ରୋଜ୍ ମାନେ ହେଉଛି ମନ୍ଦାର, ଏଇଟା ହେଉଛି ହଳଦୀ। ଠିକ୍ ଅଛି। ଏ ଯେଉଁ ଚାଇନା ରୋଜ୍ ମନ୍ଦାର, ମନ୍ଦାରର କଲର୍ ଏସିଡ୍ରେ ପିଲାମାନେ ମନ୍ଦାରର କଲର୍ ଡାର୍କ ପିଙ୍କ ହେଇଯାଏ। ଠିକ୍ ଅଛି। ଏସିଡ୍ରେ ଯଦି ବୁଡ଼େଇବ ତାକୁ ଡାର୍କ ପିଙ୍କ ହେଇଯିବ, କିନ୍ତୁ ତମେ ଯଦି ତାକୁ ବେସ୍ ବା କ୍ଷାରକରେ ବୁଡ଼େଇବ, ଅମ୍ଳରେ ବୁଡ଼େଇଲେ ଡାର୍କ ପିଙ୍କ ହେଇଯିବ, ଆଉ କ୍ଷାରକରେ ବୁଡ଼େଇଲେ ସେ କେଉଁ କଲର୍ ହେଇଯିବ? ଗ୍ରୀନ୍ କଲର୍ ହେଇଯାଏ, ସବୁଜ କଲର୍ କନଭର୍ଟ ହେଇଯାଏ। ଠିକ୍ ଅଛି। ତ କ୍ଷାରକରେ ବୁଡ଼େଇଲେ ସବୁଜ କଲର୍ ଆଉ ଅମ୍ଳରେ ବୁଡ଼େଇଲେ ଡାର୍କ ପିଙ୍କ କଲର୍ ହେଇଯାଏ ମନ୍ଦାରକୁ। ପିଲାମାନେ, ମନ୍ଦାର ବି ହେଉଛି ଗୋଟେ ପ୍ରାକୃତିକ ସୂଚକ। ସେମିତି ଲିଟମସ୍ ପେପର ତ କଥା ତମେ ଜାଣିଛ, ABR BRB ତମକୁ କହିଛି ଅଲରେଡ଼ି। ଠିକ୍ ଅଛି। ଏଠି ଏ ଏସିଡ୍ ମେକ୍ସ ବ୍ଲୁକୁ ସେ ରେଡ଼୍ରେ କନଭର୍ଟ କରୁଛି, ଆଉ ବେସ୍ ଏଗୁଡ଼ା ସବୁ କ୍ଷାରକ ଗୁଡ଼ାକ, କ୍ଷାରକ ରେଡ଼୍କୁ ବ୍ଲୁରେ। ଏ BRB, ଏଇଟା BRB, BRB, ଏଠି ABR। ଠିକ୍ ଅଛି। ଆଶା କରୁଛି ତମେମାନେ ବୁଝିଥିବ। ପିଲାମାନେ, ଆହୁରି କେତେ ପ୍ରକାର ଯେଉଁ ସୂଚକ ବି ଅଛି, ଯେମିତିକି ପ୍ରାକୃତିକ ସୂଚକ। ଏମାନେ ବି ପିଲାମାନେ, ତମେମାନେ ଯେଉଁ ଏବେ ପର୍ଯ୍ୟନ୍ତ ସୂଚକ ଦେଖିଲ, ସେମାନେ କ'ଣ କରୁଥିଲେ? ତମକୁ କଲର୍ ଚେଞ୍ଜ କରିକି ତମକୁ ଇଣ୍ଡିକେଟ୍ କରୁଥିଲେ ବା ସୂଚନା ଦେଉଥିଲେ ଯେ ଏଗୁଡ଼ା ସବୁ ଅମ୍ଳୀୟ କି କ୍ଷାରୀୟ ଏଇ ଟାଇପ୍ର। କିନ୍ତୁ ଆଉ କିଛି ଜଣ ସୂଚକ ଅଛନ୍ତି ଯେଉଁମାନେ କି ତାର ବାସ୍ନା ବା ଗନ୍ଧ ଚେଞ୍ଜ କରିକି, ଠିକ୍ ଅଛି, ସ୍ମେଲରେ ପରିବର୍ତ୍ତନ ହୁଏ, ବାସ୍ନା କିମ୍ବା ଗନ୍ଧ ଚେଞ୍ଜ କରିକି ସେମାନେ ତମକୁ ସୂଚନା ଦିଅନ୍ତି ଯେ ଏଇଟା ଅମ୍ଳୀୟ କି କ୍ଷାରୀୟ ବୋଲିକି। ପିଲାମାନେ, ଯେମିତିକି ସେ ଯେଉଁ ଉଦାହରଣ ଗୁଡ଼ିକ ହେଉଛି ପିଆଜ, ଭାନିଲାର ଅତର ଆଉ ଲବଙ୍ଗ ତେଲ। ପିଲାମାନେ, ପିଆଜ ତମେ ଦେଖିପାରୁଛ, ଏଇଠି ପିଆଜ ଅଛି। ପିଆଜର ତ ଗୋଟେ ପ୍ରାକୃତିକ ଗନ୍ଧ ଥାଏ, ତମେ ତ ଅଲରେଡ଼ି ୟା ସହିତ ନିଶ୍ଚିତ ରୂପରେ ସମ୍ପର୍କିତ ଥିବ। ଠିକ୍ ଅଛି। ତମେ ଏ ବିଷୟରେ ବହୁତ ଭଲସେ ଜାଣିଥିବ ପିଆଜର ଗନ୍ଧ କେମିତି ହୋଇଥାଏ। ଯଦି ତାକୁ ଆମେ ଏସିଡ଼ରେ ବୁଡ଼ଉଛେ ବା ଅମ୍ଳରେ, କୌଣସି ଅମ୍ଳରେ ବୁଡ଼ଉଛେ, ତାହେଲେ ରିଟେନ୍ ସ୍ମେଲ୍, ମାନେ ତା ଅର୍ଥ ହେଉଛି ତାର ସ୍ମେଲ୍ କିଛି ଚେଞ୍ଜେସ୍ ହେଉନି, ସ୍ମେଲ୍ରେ ପରିବର୍ତ୍ତନ ହୁଏନି। କିନ୍ତୁ ଯଦି ତାକୁ ଆମେ କ୍ଷାରକରେ ବୁଡ଼େଇ ଦେବା, ଠିକ୍ ଅଛି, କାହାକୁ? ପିଆଜକୁ ନେଇକି କ୍ଷାରକରେ ବୁଡ଼େଇବା, କ୍ଷାରକରେ ବୁଡ଼େଇଲେ ସେ ତାର ସ୍ମେଲ୍କୁ ଲୁଜ୍ କରିବ। ଲୁଜ୍ କରିବ ମାନେ ହରେଇବ। ତ ଏଇଠି କ'ଣ ହୁଏ? କ୍ଷାରକରେ ସ୍ମେଲ୍ ତାର ହରାଏ, ତାର ଆଉ ଗନ୍ଧ କିଛି ରହେନି, ପିଆଜର ଗନ୍ଧ ରହେନି। ହେଲା। ସେଇ ଟାଇପ୍ର ପିଲାମାନେ ଆମର ଯେଉଁ ଭାନିଲାର ଅତର ଅଛି, ଠିକ୍ ଅଛି, ଭାନିଲାର ଅତର ଯେଉଁ ଅଛି, ଭାନିଲାର ଅତର ବି ସେମିତି ଏସିଡ଼ରେ ବୁଡ଼େଇଲେ, ଏସିଡ଼ରେ ଯଦି ଭାନିଲାର ଅତର ପକାଇବା ତାହେଲେ ତାର ବାସ୍ନା କିଛି ଚେଞ୍ଜେସ୍ ହେବନି। ରିଟେନ୍ ସ୍ମେଲ୍ ମାନେ ତା ବାସ୍ନାରେ ପରିବର୍ତ୍ତନ ହୁଏନି, ହେଲା, ଗନ୍ଧରେ ପରିବର୍ତ୍ତନ ହୁଏନି। ଆଉ ଯଦି ଆମେ ତାକୁ ନେଇକି ଯଦି କ୍ଷାରକରେ ବୁଡ଼େଇବା, କ୍ଷାରକରେ ପକାଇବା ଟିକେ ଭାନିଲା ଅତର, ତାହେଲେ ସେଇଠି ତାର ବାସ୍ନା ପୁରା ଲୋପ ପାଇଯିବ, ତାର ବାସ୍ନା ପୁରା ନଷ୍ଟ ହେଇଯିବ, କିଛି ବି ଆମକୁ ତାର ବାସ୍ନା ମିଳିବନି, ଭାନିଲାର ବାସ୍ନା ମିଳିବନି। ପିଲାମାନେ, ଲବଙ୍ଗ ତେଲ ବି ସେଇ ଟାଇପ୍ର ଗୋଟେ ଘ୍ରାଣ ସୂଚକ। ଏଗୁଡ଼ା ସବୁ ଘ୍ରାଣ ସୂଚକ ବୋଲି କୁହାଯାଏ। ଯେଉଁମାନେ ନିଜର ଗନ୍ଧ ପରିବର୍ତ୍ତନ କରିକି ସୂଚନା ଦିଅନ୍ତି ଏସିଡ୍ କିମ୍ବା ବେସ୍ର, ସେଗୁଡ଼ା ସବୁ ଆମେ ଘ୍ରାଣ ସୂଚକ ବୋଲି କହୁଛୁ। ଆଶା କରୁଛି ଘ୍ରାଣ ସୂଚକ କ'ଣ ତୁମେମାନେ ଜାଣିପାରିଥିବ। ଏବେ ଦେଖିବା ପିଲାମାନେ କୃତ୍ରିମ ସୂଚକ। କୃତ୍ରିମ ସୂଚକ କ'ଣ? କୃତ୍ରିମ ସୂଚକ ମାନେ ହେଉଛି ପିଲାମାନେ, ପ୍ରାକୃତିକ ସୂଚକ ତ ପ୍ରକୃତିରୁ ଉପଲବ୍ଧ ହେଲା, କୃତ୍ରିମ ସୂଚକ ଗୁଡ଼ିକ ଏଗୁଡ଼ା ସବୁ ଆମେ ଲ୍ୟାବୋରେଟୋରୀରେ ତିଆରି କରିଛେ। ଲ୍ୟାବୋରେଟୋରୀ ମାନେ ପରୀକ୍ଷାଗାରରେ ଏଗୁଡ଼ା ସବୁ ତିଆରି କରାହେଇଛି। ତ ଦୁଇଟା କୃତ୍ରିମ ସୂଚକ ବିଷୟରେ କୁହାହେଇଛି, ମିଥାଇଲ୍ ଅରେଞ୍ଜ ହେଲା, ଏଇଟା ହେଉଛି ମିଥାଇଲ୍ ଅରେଞ୍ଜ ଆଉ ଫେନଲଫଥାଲିନ୍। ଠିକ୍ ଅଛି, ଫେନଫଥାଲିନ୍ ବୋଲି ପଢ଼ା ହେଉଛି ବି ୟାକୁ, ଫେନଲଫଥାଲିନ୍। ଠିକ୍ ଅଛି। ଏ ଯେଉଁ ଯଦି ୟାକୁ ଆମେ ଏସିଡ୍ କଲର୍, ଏସିଡ୍ରେ କେଉଁ କଲର୍ ସେ ଦେଖାଉଛି? ଏସିଡ୍ରେ, ଏସିଡ୍ ମାନେ ଅମ୍ଳ, ତ ମୁଁ ଅଲରେଡ଼ି କହିସାରିଛି, ଅମ୍ଳରେ ଫେନଫଥାଲିନ୍ର କଲର୍ ଚେଞ୍ଜ ହୋଇଯାଏ, ପୁରା କଲର୍ଲେସ୍ ହୋଇଯାଏ। କଲର୍ଲେସ୍ ମାନେ ସେଥିରେ ଆଉ କିଛି କଲର୍ ହିଁ ରହେନି। ହେଲା, ପାଣିର କଲର୍ ଯେମିତି କଲର୍ଲେସ୍, ସେଥିରେ କିଛି କଲର୍ ହିଁ ନାହିଁ, ସେଇ ଟାଇପ୍ର କଲର୍ଲେସ୍ ହେଇଯାଏ ଫେନଫଥାଲିନ୍ ପକାଇବା ଯଦି। ଯଦି ଆମେ ତାକୁ ନ୍ୟୁଟ୍ରାଲ୍ କଲର୍, ନ୍ୟୁଟ୍ରାଲ୍ କଲର୍ ମାନେ କିଛି ତାର ଯଦି ଏସିଡ୍ ହେଇନଥିବ କି ବେସ୍ ହେଇନଥିବ, ନର୍ମାଲ୍ ଥିବ, ମାନେ ସେ ଏସିଡ୍ରେ ପକାଇ ନଥିବ, ଅମ୍ଳରେ ପକାଇ ନଥିବ କି କ୍ଷାରରେ ପକାଇ ନଥିବ, ତା ନ୍ୟୁଟ୍ରାଲ୍ କଲର୍ ହେଉଛି ଏଇଟା। ନର୍ମାଲି ଏଇ ଟାଇପ୍ର କଲର୍ ଥାଏ, ଏଇ ଟାଇପ୍ର ପିଙ୍କ କଲର୍, ଫେଣ୍ଟ ପିଙ୍କ ମାନେ ପୁରା ପତଲା ପିଙ୍କର କଲର୍ରେ ଥାଏ। ଯଦି ଆମେ ତାକୁ ଏସିଡ୍ରେ ପକାଇଦେବା, ତା କଲର୍ ଏଇ କଲର୍ରୁ ଏମିତି ଚେଞ୍ଜ ହେଇଯିବ। ଠିକ୍ ଅଛି। ଯଦି ତାକୁ ଆମେ କ୍ଷାରକରେ ପକାଇବା, ଅମ୍ଳରେ ପକାଇଲେ ଏମିତି ଚେଞ୍ଜ ହେବ ଯେ ତାର ଆଉ କିଛି କଲର୍ ଆଉ ରହିବନି। ଯଦି କ୍ଷାରକରେ ପକାଇବା ତାହେଲେ ତାର କଲର୍ଟା ଟିକେ ଡାର୍କ ହେଇଯିବ, ଡାର୍କ ପିଙ୍କ ହେଇଯିବ। ଠିକ୍ ଅଛି। ତ ଆଶା କରୁଛି ଫେନଫଥାଲିନ୍ର କଲର୍ କେମିତି ଚେଞ୍ଜ ହେଉଛି ସେଇଟା ତମେ ବୁଝିଥିବ। ପରୀକ୍ଷାରେ ଏଇଟା ପଚାରି ଦେଇପାରେ ପିଲାମାନେ, ଏଇ ଯେଉଁ ଜିନିଷ ଗୁଡ଼ାକ ତମ କଲର୍ ଚେଞ୍ଜ ହେଲେ କେଉଁ କଲର୍ରେ ଚେଞ୍ଜ ହେଉଛି, ହେଲା, ଅମ୍ଳରେ ବୁଡ଼େଇଲେ କେଉଁ କଲର୍ ଚେଞ୍ଜ ହେବ, କ୍ଷାରକରେ ବୁଡ଼େଇଲେ କେଉଁ କଲର୍ ଚେଞ୍ଜ ହେବ। ସେଥିପାଇଁ ମୁଁ ତମକୁ ଏଇଠି ଅଲରେଡ଼ି ବୁଝେଇ ସାରିଛି। ଠିକ୍ ଅଛି।
ଆଶା କରୁଛି ତୁମମାନେ ବୁଝିଥିବ। ତାପରେ ପିଲାମାନେ, ଏଇ ଯେଉଁ ମିଥାଇଲ୍ ଅରେଞ୍ଜ, ମିଥାଇଲ୍ ଅରେଞ୍ଜର ନର୍ମାଲ କଲର୍ ହେଉଛି, ନ୍ୟୁଟ୍ରାଲ କଲର୍ ଯେଉଁଟା କହିଛି, ନର୍ମାଲ କଲର୍ ହେଲା ନା କ୍ଷାରକରେ ନା ଅମ୍ଳରେ, ଦୁଇଟା ଯାକ ନଥାଇକି ନର୍ମାଲ କଲର୍ ହେଉଛି ତାର ଅରେଞ୍ଜ ହେଲା। ଯଦି ତାକୁ ଆମେ ଅମ୍ଳରେ ପକାଉଛେ, ଅମ୍ଳରେ ପକାଇଲେ ତା କଲର୍ ହେଇଯିବ ଅରେଞ୍ଜରୁ ରେଡ୍ ହେଇଯିବ। ଠିକ୍ ଅଛି। କ୍ଷାରକରେ ପକାଇଲେ ପିଲାମାନେ ତା କଲର୍ରେ କିଛି ଚେଞ୍ଜେସ୍ ହୁଏନି, ଅରେଞ୍ଜଟା ଅରେଞ୍ଜ ହିଁ ରହେ। ତ ମନେ ରଖ କାହାର କଲର୍ କେଉଁଠି ଚେଞ୍ଜ ହେଉଛି। ମିଥାଇଲ୍ ଅରେଞ୍ଜର କଲର୍ ଅମ୍ଳରେ ରେଡ୍ ହେଇଯାଉଛି, କ୍ଷାରକରେ କିଛି ଚେଞ୍ଜେସ୍ ହେଉନି। କିନ୍ତୁ ଆର କଲର୍ ଏଇଠି ଏପଟ ସାଇଡ଼୍ ଡିପ୍ ହେଲା ବେଳକୁ ଏଇଠି ଏପଟ ସାଇଡ଼୍ ଡିପ୍ ହେଇଛି। ଠିକ୍ ଅଛି, ମନେ ରଖ ଏଇଟା। ତାପରେ ଦେଖିବା ପିଲାମାନେ pH scale. pH scale ବିଷୟରେ ତୁମେ ତ ଆଗରୁ କିଛି କିଛି ଜାଣିଥିବ, ଯଦି ବି ଜାଣିନ ମୁଁ ତୁମକୁ ଏଇଠି ଭଲସେ ପଢ଼ଉଛି। ଏବେ ଅଲରେଡ଼ି ଆମେ ପିଲାମାନେ ଦେଖିଲେ ପ୍ରାକୃତିକ ସୂଚକ ଆଉ କୃତ୍ରିମ ସୂଚକ। ତ ପ୍ରାକୃତିକ ସୂଚକ ଆଉ କୃତ୍ରିମ ସୂଚକ ଗୁଡ଼ିକ ମଧ୍ୟରୁ ଆମେ ସେଇଠି ଦେଖୁଛେ କିଏ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରିକି କେତେବେଳେ କଲର୍ ଚେଞ୍ଜ କରୁଛି, କିଏ କ୍ଷାରକ ସାଙ୍ଗରେ ପ୍ରତିକ୍ରିୟା କରି କଲର୍ ଚେଞ୍ଜ କରୁଛି, କିଏ ବେଳେବେଳେ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କଲେ ବି କଲର୍ ଚେଞ୍ଜ କରୁନି, ଆଉ କ୍ଷାରକ ସାଙ୍ଗରେ କିଏ ବେଳେବେଳେ ପ୍ରତିକ୍ରିୟା କଲେ କଲର୍ ଚେଞ୍ଜ କରୁନି। ଯେମିତିକି ଏଇଠି ତମେ ଦେଖିପାରିଲ, ଏଇଠି ମିଥାଇଲ୍ ଅରେଞ୍ଜ କ'ଣ କଲା, କ୍ଷାରକ ସାଙ୍ଗରେ ପ୍ରତିକ୍ରିୟା କଲା କିନ୍ତୁ କଲର୍ ଚେଞ୍ଜ କଲାନି, ବା କ୍ଷାରକରେ ମିଶେଇଲେ ତାର କଲର୍ ଚେଞ୍ଜ ହେଲାନି। ତ ମୁଁ ଜାଣିପାରୁନି ଏଇଟା କ୍ଷାରକ କ୍ଷାରକ ନୁହେଁ ବୋଲିକି ହେଲା। ତ ଏଇ ଟାଇପ୍ର କିଛିଟା ପ୍ରୋବ୍ଲେମ୍ ହେବା ଯୋଗୁଁ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ କ'ଣ କଲେ ନା pH ସ୍କେଲ୍ର ଉଦ୍ଭାବନ କଲେ। ଠିକ୍ ଅଛି, pH ସ୍କେଲ୍କୁ ଆମେ ୟୁନିଭର୍ସାଲ ଇଣ୍ଡିକେଟର ବୋଲି କହୁଛେ। ୟୁନିଭର୍ସାଲ ଇଣ୍ଡିକେଟର ବା ୟୁନିଭର୍ସାଲ ସୂଚକ ବୋଲି, ବିଶ୍ୱର ବ୍ରହ୍ମାଣ୍ଡର ସୂଚକ ବୋଲି କହିପାରିବା, ବିଶ୍ୱର ସୂଚକ ବୋଲି କହିପାରିବା। ଠିକ୍ ଅଛି, ପୃଥିବୀର ସବୁ ଜାଗାରେ pH ସ୍କେଲ୍କୁ ବ୍ୟବହାର କରିକି ସେଥିରୁ ଆମେ ବାହାର କରୁଛେ ଯେ ୟାର ଇଏ ଅମ୍ଳୀୟ କି ଇଏ କ୍ଷାରୀୟ ବୋଲିକି ଆମେ ନିର୍ଣ୍ଣୟ କରୁଛେ। ଠିକ୍ ଅଛି, ତ ଯେଉଁମାନେ ଯେଉଁ pH ସ୍କେଲ୍ରେ ଏଇଠି ଦେଖ, ଏଇଠି ତମେ ଦେଖିପାରିବ 0 1 2 3 ଏମିତି ହେଇକି 14 ନମ୍ବର ଯାଏଁ ଅଛି। ଠିକ୍ ଅଛି, pH ସ୍କେଲ୍ରେ ଏଇଟା କୁହାହେଇଛି ଏଇଠି ନ୍ୟୁଟ୍ରାଲ ବୋଲିକି। ନ୍ୟୁଟ୍ରାଲ ଅର୍ଥ କ'ଣ ପିଲାମାନେ ନା, ନ୍ୟୁଟ୍ରାଲ ଅର୍ଥ ହେଉଛି ଯେଉଁ ବି pH ସ୍କେଲ୍ରେ ଆମେ ଯଦି pH ସ୍କେଲ୍ରେ କୌଣସି ବି ପଦାର୍ଥକୁ ପକାଇବା ବା pH scale ଦ୍ୱାରା ତାର ମାପିବା, ତାର ମାପିଲା ବେଳେ ତାର ଗୋଟେ ନମ୍ବର ଆସିବ। ନମ୍ବର ଯଦି 7 ଆସିଲା, ନମ୍ବର ଯଦି 7 ଆସିଲା, ତାହେଲେ 7 ଅର୍ଥ ହେଉଛି ଯେ ଏଇଟା ନା ଅମ୍ଳୀୟ ନା କ୍ଷାରୀୟ। ଠିକ୍ ଅଛି, ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ଇଏ ହେଉଛି ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ମାନେ ଯିଏ ଅମ୍ଳୀୟ ନଥିବ କି ଯାହା ପାଖରେ କ୍ଷାରର ବି ଗୁଣ ନଥିବ, ତାକୁ ଆମେ ନ୍ୟୁଟ୍ରାଲ କହୁଛେ। ଅଧିକାଂଶ ଲବଣ ଗୁଡ଼ାକ ନ୍ୟୁଟ୍ରାଲ ହେଇଥାନ୍ତି। ନ୍ୟୁଟ୍ରାଲ ହେଇଥାନ୍ତି ମାନେ ତାଙ୍କ ପାଖରେ ଅମ୍ଳର ଗୁଣ ନଥାଏ କି କ୍ଷାରର ଗୁଣ ନଥାଏ। କିଛି ଲବଣ ପାଖରେ ଅମ୍ଳର ବି ଗୁଣ ଥାଏ, କିଛି ଲବଣ ପାଖରେ କ୍ଷାରର ବି ଗୁଣ ଥାଏ। ତା ବିଷୟରେ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ତ ଜାଣିଲା ଏବେ ଜଳ ଯେଉଁ ଆମେ ପିଲାମାନେ ପାଣି ଯେଉଁ ପିଉଛେ, ସେଟା ଲବଣ ବି ନୁହେଁ କି ସେ ଅମ୍ଳୀୟ ବି ନୁହେଁ, ସେ କି କ୍ଷାରୀୟ ବି ନୁହେଁ। ତ ଆମେ ଯେଉଁ ପାଣି ପିଉଛେ ମନେ ରଖ ସେଇଟା ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ କି ଲବଣ ବି ନୁହେଁ। ଠିକ୍ ଅଛି, ଡିଷ୍ଟିଲ୍ ୱାଟର ଯେଉଁଟା ବ୍ୟାଟେରୀରେ ପକା ହେଉଛି, ଗାଡ଼ିର ବ୍ୟାଟେରୀ ଗୁଡ଼ାକରେ କିମ୍ବା ଚାର୍ଜ କରାହେଉଥିବା ବ୍ୟାଟେରୀ ଗୁଡ଼ାକରେ ପକା ହେଉଛି, ଡିଷ୍ଟିଲ୍ ୱାଟରକୁ ୟୁଜ୍ କରାହେଉଛି, ସେଇଠି ସେଗୁଡ଼ା ବି ସେଥିରେ ଅମ୍ଳୀୟ ନଥାଏ, ସେଇଟା କ୍ଷାରୀୟ ନଥାଏ। ଠିକ୍ ଅଛି, ଆଶା କରୁଛି ତୁମେମାନେ ବୁଝିଥିବ। କିନ୍ତୁ ବେଳେବେଳେ ବ୍ୟାଟେରୀରେ ଏସିଡ଼୍ ବି ପକାଯାଏ, ତ କେବେ ବି ଏସିଡ଼୍ ଡିଷ୍ଟିଲ୍ ୱାଟର ଭାବିକି ଏସିଡ଼୍କୁ ବ୍ୟବହାର କରିଦେବନି, ତାହା ତୁମ ଶରୀର ପାଇଁ ବହୁତ ହାନିକାରକ ହୋଇଥାଏ। ଠିକ୍ ଅଛି, ତ ସାବଧାନ ସହିତ କୌଣସି ବି ଜିନିଷକୁ ବ୍ୟବହାର କଲା ବେଳକୁ ଦେଖିକି ବ୍ୟବହାର କରୁଥିବ। ପିଲାମାନେ, ଏ ଯେଉଁ ୟୁନିଭର୍ସାଲ ଇଣ୍ଡିକେଟର ବା ଏଇ ଯେଉଁ pH scale, ଆକୁ କେମିତି ତିଆରି କରାହେଲା? ଏଇଟା ବୈଜ୍ଞାନିକମାନେ ତିଆରି କରିଛନ୍ତି। କେମିତି ତିଆରି କଲେ ନା, ଏବେ ଯେଉଁ ଆମେ ଦେଖିଲେ ଅନେକ ଗୁଡ଼ାକ ପ୍ରକାର ସୂଚକ ଦେଖିଲେ, ସେଇ ଯେଉଁ ସୂଚକ ଗୁଡ଼ାକ ବ୍ୟବହାର କରିକି ଏଇ ଯେଉଁ ପୁରା pH ସ୍କେଲ୍କୁ ତିଆରି କରାହେଇଛି। ଅନେକ ଗୁଡ଼ାକ ସୂଚକର ମିଶ୍ରଣରେ ଗୋଟିଏ pH scale ତିଆରି କରାହେଇଛି। ତ ଭାବନି ଯେ pH scale କିଛି ଅଲଗା ବୋଲିକି, ଯେତିକି ସବୁ ସୂଚକ ଦେଖିଲେ ସେ ସୂଚକ ସବୁ ଯାକ ମିଶେଇକି ତିଆରି କରାହେଇଛି। ଏଇ ସୂଚକରେ ଯେଉଁ ସେଥିରେ ଆମେ ଦେଖୁଥିଲେ କଲର୍ ଚେଞ୍ଜେସ୍ ହେଉଛି, ସେଇ ଟାଇପ୍ର ଏଇ ଯେଉଁ ସେଇ ସୂଚକ ହିଁ ଏଥିରେ ବ୍ୟବହାର କରାହେଇଛି ନା, ସବୁ ସୂଚକ ମାନେ ଅଧିକାଂଶ ସୂଚକ ମିଶେଇକି। ତ ସେଇ ଯେଉଁ ସୂଚକ ଗୁଡ଼ାକର କଲର୍ ଏଇଠି ଇଣ୍ଡିକେଟ୍ କରୁଛି, ମାନେ କିଏ କେଉଁ କଲର୍ କେତେ ନମ୍ବର pH ହେଲେ ତାର କଲର୍ କେମିତି ରହିବ, କେତେ ନମ୍ବର pH ହେଲେ ତାର କଲର୍ କେମିତି ରହିବ, ଏଇ ଟାଇପ୍ର କଲର୍କୁ ଧରିକି ଆମେ ତାର ନମ୍ବର ଇଣ୍ଡିକେଟ୍ କରୁଛେ। ଆଉ ବିଭିନ୍ନ ପ୍ରକାର ସୂଚକର ମିଶ୍ରଣରେ ଗୋଟିଏ pH scale ତିଆରି ହୋଇଥାଏ। pH ସ୍କେଲ୍ର ଆବଶ୍ୟକତା କ'ଣ ପିଲାମାନେ? ଦେଖ ପିଲାମାନେ, pHର ଫାଷ୍ଟ ଅର୍ଥ ଜାଣିଦିଅ। pHର ଅର୍ଥ ହେଉଛି Potenz, Potenz of hydrogen. Potenz of hydrogen ଅର୍ଥ ହେଉଛି ପାୱାର ଅଫ୍ ହାଇଡ୍ରୋଜେନ୍। ପୋଟେନ୍ସ ଗୋଟେ ଜର୍ମାନୀ ଶବ୍ଦଟା ହେଲା। ପାୱାର ଅଫ୍ ହାଇଡ୍ରୋଜେନ୍ ମାନେ ତା ଭିତରେ ହାଇଡ୍ରୋଜେନ୍ର ପରିମାଣ କେତେ ଅଛି। ଯେଉଁ ବି ଆମେ ଦ୍ରବଣଟା ନେଉଛେ, ହାଇଡ୍ରୋଜେନ୍ କିମ୍ବା OH, ଏ ଦୁଇଟାର ପରିମାଣ ଦେଖୁଛୁ, ଦୁଇଟା ଜାଗାରେ ହାଇଡ୍ରୋଜେନ୍ ଅଛି, ତ H plus ion କିମ୍ବା OH ମାଇନସ୍ ଆୟନ୍, ୟାର ପରିମାଣ କେତେ ଅଛି ସେଇଟାକୁ ମାପେ pH scale. ତ ଏମିତି pH scale ମାପିକି ସେ ଆମକୁ ସୂଚାଏ ଯେ ତାର ନମ୍ବର କେତେ ଆଉ ସିଏ ଏସିଡ଼ିକ୍ ନା ବେସିକ୍ ବା କ୍ଷାରୀୟ। ଏସିଡ଼ିକ୍ ମାନେ ଅମ୍ଳୀୟ ନା କ୍ଷାରୀୟ। ପିଲାମାନେ, 7ରୁ କମ୍ ଯେଉଁମାନେ ରୁହନ୍ତି ସେମାନେ ହେଉଛନ୍ତି ଅମ୍ଳୀୟ, 7ରୁ ଅଧିକା ଯେଉଁମାନେ ରୁହନ୍ତି 14 ଯାଏଁ, ସେମାନେ ହେଉଛନ୍ତି କ୍ଷାରୀୟ। 7ରୁ କମ୍ ଯେଉଁମାନେ ରହିବେ ଅମ୍ଳୀୟ, 7ରୁ ଅଧିକା ଯେଉଁମାନେ ରହିବେ କ୍ଷାରୀୟ। ଯିଏ 7 ରହିବ ସିଏ ନା ଅମ୍ଳୀୟ ନା କ୍ଷାରୀୟ, ଉଭୟ ନୁହେଁ, ସିଏ ହେଉଛି ନ୍ୟୁଟ୍ରାଲ ବା ପ୍ରଶମିତ। ଠିକ୍ ଅଛି। ଆକୁ ଆମେ ପିଲାମାନେ ସାର୍ବଜନୀନ ସୂଚକ ବୋଲି କହୁଛେ, ଯେଉଁଟା ୟୁନିଭର୍ସାଲ ଇଣ୍ଡିକେଟର ବୋଲି ତମକୁ କହୁଥିଲେ, ସେଟା କୁହାଯାଉଛି ସାର୍ବଜନୀନ ସୂଚକ ବୋଲି କୁହାଯାଉଛି। ଠିକ୍ ଅଛି, ହେଲା। କେତେ ଗୁଡ଼ିକ ଗୁଡ଼ିଏ ସୂଚକର ମିଶ୍ରଣ ଅଟେ। ମୁଁ ତମକୁ କହିଛି ଅଲରେଡ଼ି, ଅନେକ ଗୁଡ଼ିଏ ପ୍ରକାର ସୂଚକ ମିଶାଇଲେ ଏଇ ଯେଉଁ ସୂଚକଟା ହେଉଛି। ବିଭିନ୍ନ ହାଇଡ୍ରୋଜେନ୍ ଆୟନ ଗାଢ଼ତା ବିଶିଷ୍ଟ ଦ୍ରବଣ ମିଶିଲେ ସାର୍ବଜନୀନ ସୂଚକ ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରେ। ତା ଅର୍ଥ କ'ଣ ପିଲାମାନେ? ନା ତାର ଯେଉଁ ମାନେ କେତେ ଆୟନର ଗାଢ଼ତା କେତେ ଅଛି ତାକୁ ଧରିକି, ମାନେ H+ ଆୟନର ଗାଢ଼ତା କେତେ ଅଧିକା ଅଛି କି OH ର ଗାଢ଼ତା ଅଧିକା ଅଛି, କେତେ ଏମାଉଣ୍ଟର ଅଛି ତାକୁ ଧରିକି, ମାନେ ତାର ଅମ୍ଳୀୟତାର ଗୁଣ ଅଧିକା ଅଛି କି କ୍ଷାରୀୟ ଗୁଣ ଅଧିକା ଅଛି। ଯଦି ଅମ୍ଳୀୟ ଗୁଣ ଅଧିକା ଥାଏ ତାହେଲେ H+ ଆୟନ କଥା କୁହାହବ, କ୍ଷାରୀୟ ଗୁଣ ଅଧିକା ଥାଏ OH- ଆୟନ କଥା କୁହାହବ। ତାକୁ ଧରିକି ତାର କଲର୍ ଚେଞ୍ଜ ହୁଏ। ଆଉ କଲର୍ ଚେଞ୍ଜ ହେଲେ ସେ କଲର୍କୁ ଧରିକି ଆମେ କହିପାରିବା କେତେ ନମ୍ବରର। ଯଦି ଏ କଲର୍ ହେଇଥିବ ତାହେଲେ ତାକୁ କହିବା 9 ନମ୍ବର, ଯଦି ଏ କଲର୍ ହେଇଥିବ ତାହେଲେ ତାକୁ କହିବା 10 ନମ୍ବର, ଯଦି ୟେଲୋ କଲର୍ ହେଇଥିବ ତାହେଲେ କହିବା ତାକୁ 3 ନମ୍ବର, ରେଡ୍ କଲର୍ ହେଇଥିବ ତାହେଲେ ତାକୁ କହିବା 0 ନମ୍ବର। ହେଲା, ତ ଏଇ ଟାଇପ୍ର ତାର ନମ୍ବର କଲର୍କୁ ଧରିକି ଆମେ ତାର ନମ୍ବର ବାହାର କରୁଛେ। ଠିକ୍ ଅଛି, ତ ଏମିତି pH ସ୍କେଲ୍ରେ ମପା ଯାଉଛି। ମନେ ରଖ ପିଲାମାନେ, ଇଏ ହେଉଛି ସାର୍ବଜନୀନ ସୂଚକ। ଆଉ ପରୀକ୍ଷା ଯଦି ପଚାରେ ସାର୍ବଜନୀନ ସୂଚକ କେଉଁଟା, ତାହେଲେ pH scale, ଅନେକ ଗୁଡ଼ିଏ ସୂଚକର ମିଶ୍ରଣ। ଠିକ୍ ଅଛି, ତାପରେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରୁଛି। ତାପରେ କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନ ଗାଢ଼ତା ମାପ କରିବା ପାଇଁ pH scale ନାମକ ଏକ ସ୍କେଲ୍ ବିକାଶ କରାଯାଇଛି। ତ ମୁଁ ଅଲରେଡ଼ି ଏଇଟା କହିସାରିଛି ମୁଁ। ଆଉ pHରେ Pର ଅର୍ଥ ହେଉଛି ପୋଟେନ୍ସ ବା ପାୱାର। ହେଲା, ତାପରେ pH scale କ'ଣ ମୁଁ ତମକୁ ଅଲରେଡ଼ି କହିଲି, 0 ଟୁ 14 ଭିତରେ ଏଇଟା ରହୁଛି, ତାର ନମ୍ବର ଗୁଡ଼ାକ 0 ଟୁ 14 ରହିବ। 7ଟା ହେଉଛି ତାର ନ୍ୟୁଟ୍ରାଲ ବା ପ୍ରଶମିତ। ହେଲା, ତ pH scale ଏଇଟା ସ୍କେଲ୍ ପ୍ଲାନ୍ ସ୍କେଲ୍ରେ pHର ମୂଲ୍ୟ 7ରୁ କମ୍ ହେଲେ ଦ୍ରବଣଟି ଅମ୍ଳୀୟ। ମୁଁ ଅଲରେଡ଼ି କହିଛି 7ରୁ କମ୍ ହେଲେ ଦ୍ରବଣଟି ଅମ୍ଳୀୟ। ହେଲା, ସେହିପରି pH 14 ପର୍ଯ୍ୟନ୍ତ ରହିଲେ ଦ୍ରବଣଟି କ୍ଷାରୀୟ, ମାନେ 7ରୁ ଅଧିକା ହେଇକି 14 ପର୍ଯ୍ୟନ୍ତ ରହିଲେ ଦ୍ରବଣଟି କ୍ଷାରୀୟ। ଠିକ୍ ଅଛି, 7ରେ ଯଦି ରହୁଛି, 7 ରହିଲେ ଏକ ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ ସଲ୍ୟୁସନ୍, ଯେଉଁଟାକି ନା ଅମ୍ଳୀୟ ନା କ୍ଷାରୀୟ। ଠିକ୍ ଅଛି, ମନେ ରଖ ଏଇଟା pH scale କ'ଣ, ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ସାର୍ବଜନୀନ ସୂଚକ ମଧ୍ୟ କୁହାଯାଏ। ଆଜି ପାଇଁ ଏତିକି, ଧନ୍ୟବାଦ।